କେଉଁଝର ଜିଲ୍ଲା ପଦ୍ମପୁରଠାରେ ବାଇକ୍ ଆରୋହୀଙ୍କୁ ଦଳିଦେଲା ଟିପ୍ପର, ଆରୋହୀ ମୃତ, ଚାଳକ ଅଟକ। କେଉଁଝର ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ପ୍ରାଧିକରଣ ପଦ୍ମପୁର ଓଭରବ୍ରିଜ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖ ଓଭରବ୍ରିଜ୍ ନିକଟରେ ଆଜି ଭୋର ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ OR 09 G 9837 Bajaj Platina bike OR 09 K 7564 ବିଶିଷ୍ଟ ଏକ ଛଅଚକିଆ ଟିପ୍ପର ଆରୋହୀକୁ ଧକ୍କା ଦେବାରୁ ତାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକ ବାଇକ୍ ଆରୋହୀ ଜଣଙ୍କ ପରିଚୟ ମିଳିପାରିନାହିଁ। ପ୍ରାପ୍ତ ସୂଚନା ଅନୁସାରେ ଟିପ୍ପର ଝୁମ୍ପୁରା ପଟୁ ପଦ୍ମପୁର ଅଭିମୁଖେ ଆସୁଥିଲା। ସମାନ ଦିଗରେ ଆସୁଥିବା ବାଇକ୍ ଆରୋହୀଙ୍କୁ ଟିପ୍ପର ଚାଳକ ପଛପଟୁ ନିୟନ୍ତ୍ରଣ ହରାଇ ବାଇକ୍କୁ ଧକ୍କା ଦେବା ପରେ ରାସ୍ତାର ଲୁହାବାଡ଼ ପର୍ଯ୍ୟନ୍ତ ଘୋଷାରି ଆଣିଥିଲା। ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସଦର ଥାନା ପୁଲିସ ପହଞ୍ଚି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଓ ମୃତ ଶବ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ପରେ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଟିପ୍ପର ରାଇସୁଆ ଅଞ୍ଚଳର ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ ପାଇଛି। ଚାଳକ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଲୋକେ ତାଙ୍କୁ କାବୁ କରି ପୁଲିସରେ ଜିମା ଦେଇଛନ୍ତି। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।